Hello everyone, welcome and welcome back to my mini vlog. ଆଜି ଆମେ ବାହାରି ପଡ଼ିଥିଲୁ ଯିବା ପାଇଁ ଧବଳେଶ୍ୱର ମନ୍ଦିର, ଯେହେତୁ ଆଜି ପଞ୍ଚୁକର ପ୍ରଥମ ଦିନ ଥିଲା। ଆମେମାନେ କାର୍ତ୍ତିକ ମାସ ପାଳୁ ନ ପାଳୁ, କିନ୍ତୁ ପାଞ୍ଚ ମାନେ ମୁଁ ପାଳେ କି ନ ପାଳେ, ଘରେ ତ ମୋ ମମି ବଡ଼ ଓଷା କରେ, ସିଏ ତ ପାଳେ, କିନ୍ତୁ ମୁଁ ପାଳେ ନ ପାଳେ, କିନ୍ତୁ 5 ଦିନ ମୁଁ ଯେତେ ଯାହେଲେ ମମି ପାଟି କରେ, କିନ୍ତୁ ମୁଁ ବି ମୋ ଦିଲ ସେ ମୁଁ 5 ଦିନ ବହୁତ ଭଲରେ ମୁଁ ପାଳେ। ତାପରେ ଆମେ ଆଈକି ବି ନେଇ ଆସିଥିଲୁ, ଆଈ ବି ଆମ ସଙ୍ଗତେ ଆସିଥିଲା। ଆଉ ସେଥିପାଇଁ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ମମି ତାର ସବୁ କିଛି କିଣାକିଣି କରିଦେଇଥିଲା, କିନ୍ତୁ ଆଉ ଯେଉଁଟା କିଛି ଛୋଟ ମୋଟ ଜିନିଷ ବାକି ରହିଯାଇଥିଲା, ସେଟା ବି କିଣାକିଣି କରିକି ଆମେ ବାହାରି ପଡ଼ିଥିଲୁ। ଆପଣମାନେ ଶ୍ରାବଣ ମାସରେ ଯେତେବେଳେ ମୁଁ ଯାଇଥିଲି, ମୋ ବ୍ଲଗ୍ ଆପଣମାନେ ଦେଖିପାରିବେ। ଆଉ ମୋ ବାର୍ଥଡ଼େ ଟାଇମ୍ରେ ଆପଣମାନେ ଦେଖିପାରିବେ ସେ ବ୍ଲଗ୍। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ସେତେବେଳେ ଗାଡ଼ି ଆକ୍ଚୁଆଲି ପୁରା ଉପରକୁ ଯାଉଥିଲା ଆଉ ମନ୍ଦିର ପାଖାପାଖି ଗାଡ଼ି ରହୁଥିଲା, କିନ୍ତୁ ଏବେ ପୁରା ତଳେ ଗାଡ଼ି ରଖିକି ଆମେ ଖରାରେ ପୁରା ବହୁତ ଜୋରସେ ଖରା ଆଜି ହେଉଥିଲା, ସେଥିପାଇଁ ଟିକେ କଷ୍ଟ ଲାଗୁଥିଲା ବ୍ରିଜ୍ ଉପରେ ଚାଲି ଚାଲି ଆସିବା ପାଇଁ। ଆଉ ଯେହେତୁ ଆମ ପାଖରେ ଆଈ ଥିଲା, ସିଏ ବି ଟିକେ ଚାଲିକି ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତାପରେ ମନ୍ଦିର ପହଞ୍ଚିଲା ପରେ ଦେଖିଲା ବେଳକୁ ଏତେ ଭିଡ଼, ଆଜି ବହୁତ ଭିଡ଼ ଥିଲା ମନ୍ଦିରରେ। ଆଉ ତାପରେ ନନା ଜଣେ ଦେଖା ହେଇଥିଲେ, ଆମର ପୂଜା କରିଦେଇଥିଲେ। ସେ ବହୁତ ଭଲ ଭାବରେ ପୂଜା କରି, ଯାହା ବି ଆମେ ଆଣିଥିଲୁ ସବୁ ଚଢ଼େଇକି ଭଲରେ ପୂଜା କରିଦେଇଥିଲେ। ତାପରେ ସେଠୁ ମମି କ'ଣ କରିଥିଲା, ସେ ସବୁ ଦୀପ ବଗେରା ନେଇ ଆସିଥିଲା। କହିଲା କି ନାଇଁ, ମୁଁ ଏଠୁ ସେଠୁ କିଣିବିନି, ମୁଁ ମୋର ଘରୁ ନେଇକି ଯିବି, ବନେଇବି। ସେ ଘରୁ ନେଇକି ସବୁ ଆସିଥିଲା ଆଉ ବନେଇଥିଲା ନିଜେ। ତାପରେ ସେଠୁ ଏଠିକି ମୋ ଆଈକି ଦେଖିଲା ବେଳକୁ ଆଈ ପୁରା ମନ କଲା। ମୁଁ କ'ଣ ହେଇଛି, ମନ କରି ବସିଛୁ? ନା ନା, ମୋତେ ଥକା ଲାଗୁଛି ବହୁତ ଜୋରସେ। ତାକୁ ବହୁତ ଥକା ଲାଗୁଥିଲା, ତା ମୁହଁରୁ ବି ଜଣା ପଡ଼ିଯାଉଥିଲା। ଯେହେତୁ ଖରାରେ ଏତେ ବାଟ ଚାଲି ଚାଲି ଆସିଲା, ସେଥିପାଇଁ ସେ ଟିକେ ଥକି ଯାଇଥିଲା ଆଉ ଖାଇ ବି ନଥିଲା ସକାଳୁ କିଛି, ସେଥିପାଇଁ। ତାପରେ ଇଏ ତାର ଅଲଗା ମସ୍ତିରେ ଥିଲା। ସେମ୍ ଜିନିଷ ଆର ବ୍ଲଗ୍ରେ ସେ ମୁଁ ଦେଖେଇବି, ସେ ନେକ୍ସଟ ଇୟର୍ ଯେତେବେଳେ ଯାଇଥିଲା ଖାଇଥିଲା, ସେତେବେଳେ ସେମିତି କହିଲା ଭଲ ଲାଗୁନି। ଆଉ ଦେଖନ୍ତୁ, ଏଠି ଗୋଟେ କ୍ୟୁଟ୍ ଛୁଆଟା ମୋ ଦେଖା ହେଲା। ସେ ମୋତେ କହିଲା କି ଦିଦି, ମୁଁ ଗାଡ଼ି ନେବି। ମୁଁ ହଉ, ଠିକ୍ ଅଛି, ଗାଡ଼ି ନେ। ସେ ବହୁତ ଖୁସି ହେଇଗଲା ଗାଡ଼ି ନେଲା ପରେ। ତାପରେ ସେଠୁ ମୁଁ ଯେତେବେଳେ ଯେଉଁଠିକି ଯାଏ, ଯେଉଁ ଛୋଟ ଛୁଆ ମୋତେ କିଛି ମାଗନ୍ତି, ମୁଁ ଦେବା ପାଇଁ ଚେଷ୍ଟା କରେ ସେମାନଙ୍କୁ। ଆଉ ଏଇ ଛୋଟ ମୋଟ ପ୍ରୟାସ ତ ସମସ୍ତେ କରିବା କଥା। ତାପରେ ସବୁ ଆଖି ରସ ପିଇଥିଲେ। ଆଖି ରସ ପିଇଲା ପରେ ଏଇଟା ଗୋଟେ ସିଙ୍ଗଡ଼ା କ'ଣ ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ମୁଁ ଜାଣିନି ସେଇଟା ମୋତେ ଭଲ ଲାଗିଲାନି। ଆପଣମାନଙ୍କୁ ଭଲ ଲାଗିବ ନାହିଁ ମୁଁ ଜାଣିନି, ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣିନି ବି। ଆଉ ଆପଣମାନେ କମେଣ୍ଟରେ କହିବେ ସେଇଟା କେମିତି ଲାଗେ ଆପଣମାନଙ୍କୁ। ତାପରେ ସେଠୁ ମନ୍ଦିରରୁ ପ୍ରସାଦ ଆଣିଥିଲି। ତାପରେ ଅନ୍ନ, ଡାଲମା ଆଉ ବେସର ଥିଲା, ଖଟା ଥିଲା, କ୍ଷୀରି ଥିଲା। ଖାଇବା ଗୁଡ଼ା ବହୁତ ବଢ଼ିଆ ହେଇଥିଲା। ମୋତେ ମନ୍ଦିର ଖାଇବା ବହୁତ ଭଲ ଲାଗେ, ସେଥିପାଇଁ ମୋତେ ବହୁତ ଆଜି ପୁରା ଶାନ୍ତିରେ ମୁଁ ଖାଇଥିଲି। ତାପରେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। କମେଣ୍ଟରେ ନିହାତି ଜଣାଇବେ ଆପଣମାନଙ୍କୁ କେମିତି।